ଆଜିର ବିଶ୍ୱ ମୃତ୍ତିକା ଦିବସରେ 50 ଜଣ ଚାଷୀ ଯୋଗ ଦେଇଥିଲେ। ସେଥିରେ କୃଷି ଓ ଆନୁଷଙ୍ଗିକ ବିଭାଗ ଗୁଡ଼ାକ ମଧ୍ୟ ଆସିକି ଯୋଗ ଦେଇଥିଲେ। 50 ଜଣ ଚାଷୀଙ୍କୁ ମାଟିର ଉପାଦେୟତା କ'ଣ, ସେ ଉପରେ ସେମାନଙ୍କୁ ବୁଝାଯାଇଥିଲା। ମାଟିର ଉପାଦେୟତା କ'ଣ କ'ଣ କରାଯିବ, କି ପ୍ରକାର ଶୋଧନ କରାଯାଏ, ସେ ଜିନିଷ ସେମାନଙ୍କୁ 50 ଜଣ ଚାଷୀକୁ ସେ ଉପରେ ବିଷୟବସ୍ତୁ କୁହାଯାଇଥିଲା।
ଭଗବାନଙ୍କର ଶ୍ରେଷ୍ଠ ଅବଦାନ ହେଲା ମନୁଷ୍ୟ ସମାଜ ପ୍ରତି ମାଟି। ମାଟିକୁ ଆମେ ମା ବୋଲି କହିଥାଉ। ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଜୀବଜଗତ ଠାରୁ ଆରମ୍ଭ କରି ବୃକ୍ଷଲତା ପର୍ଯ୍ୟନ୍ତ ସମସ୍ତେ ମାଟି ଉପରେ ନିର୍ଭରଶୀଳ କରନ୍ତି ଜୀବନ ଅତିବାହିତ କରିବା ପାଇଁ। ମାଟି ଆମେ ମା କହିଥାଉ, କାରଣ ମା ଯେପରି ପିଲାର ସମସ୍ତ କାର୍ଯ୍ୟ ଗ୍ରହଣ କରିଥାଏ ଜନ୍ମଠାରୁ ବଡ଼ ହେବା ପର୍ଯ୍ୟନ୍ତ, ଠିକ୍ ସେହିପରି ମାଟି ମା ବିହନର ଅଙ୍କୁରଣ ଠାରୁ ଆରମ୍ଭ କରି ବଡ଼ ହେବା ପର୍ଯ୍ୟନ୍ତ, ଫସଲ ଅମଳ ପର୍ଯ୍ୟନ୍ତ ସେ ତା'ର ସମସ୍ତ କାର୍ଯ୍ୟ ନିଭାଇଥାଏ। ସେଥିପାଇଁ ମିଳିତ ଜାତିସଂଘ ଦ୍ୱାରା ପରିଚାଳିତ ଖାଦ୍ୟ ଓ କୃଷି ସଂଗଠନ ମାଧ୍ୟମରେ ପ୍ରତିବର୍ଷ ଡିସେମ୍ବର 5 ତାରିଖକୁ ଆମେ ବିଶ୍ୱ ମୃତ୍ତିକା ଦିବସ ରୂପେ ପାଳନ କରୁଛେ। ମୁଖ୍ୟ ଉଦ୍ଦେଶ୍ୟ ହେଲା ମୃତ୍ତିକାର ସ୍ୱାସ୍ଥ୍ୟ ବିଷୟରେ ସମସ୍ତଙ୍କୁ ସଚେତନ କରିବା ସଙ୍ଗେ ସଙ୍ଗେ ମାଟିର ସ୍ୱାସ୍ଥ୍ୟକୁ କିପରି ସୁଚାରୁ ରୂପେ ବଜାୟ ରଖିବା, ସେଥିପାଇଁ ଯତ୍ନଶୀଳ ହେବା ଏବଂ ସମସ୍ତଙ୍କୁ ସଚେତନ କରାଇବା ଏହାର ମୁଖ୍ୟ ଉଦ୍ଦେଶ୍ୟ। ଆପଣମାନେ ଜାଣନ୍ତି, ଦ୍ରୁତ ସହରୀକରଣ, ଜନସଂଖ୍ୟାର ବୃଦ୍ଧି ଯୋଗୁଁ ଏବଂ ତା ସହିତ ରାସାୟନିକ ସାରର ବ୍ୟବହାର ଏବଂ କାରଖାନା ଦ୍ୱାରା ଆମର ଦିନକୁ ଦିନ ମାଟି ଦୂଷିତ ହେବାରେ ଲାଗିଛି। ମାଟିର ସ୍ୱାସ୍ଥ୍ୟକୁ ଯଦି ଆମେ ସୁଚାରୁ ରୂପେ ରଖିବା, ବଜାୟ ରଖିବା, ନିଶ୍ଚିତ ସେ ମାଟି ନିରନ୍ତର ରୂପେ ଆମକୁ ଖାଦ୍ୟ ଯୋଗାଇବ। ସେଥିପାଇଁ ଆମେ ସମଗ୍ର ବିଶ୍ୱରେ ବିଶ୍ୱ ମୃତ୍ତିକା ଦିବସ ପାଳନ କରୁଛେ। ଆପଣମାନେ ଜାଣନ୍ତି ଯେ ମୃତ୍ତିକାର ସ୍ୱାସ୍ଥ୍ୟ ଦିନକୁ ଦିନ ବିଗିଡ଼ି ଗଲାଣି। ଯାହାକୁ କହୁଛେ ଆମେ ଭାରତର ଭାତହାଣ୍ଡି ପଞ୍ଜାବ ବୋଲି, ସେଇ ପଞ୍ଜାବରେ ବର୍ତ୍ତମାନ ଏକ କ୍ୟାନ୍ସର, ମାନେ କ୍ୟାନ୍ସର ରୋଗ ଏତେ ବହୁଳ ଭାବରେ ସୃଷ୍ଟି ହେଲାଣି, ସେଥିପାଇଁ ଗୋଟେ କ୍ୟାନ୍ସର ଏକ୍ସପ୍ରେସ୍ ଭାଟିନ୍ଦା ସହରରୁ ଅମୃତସରକୁ ଯିବା ଆସିବା କରୁଛି। ଠିକ୍ ସେହିପରି ଆମ ଓଡ଼ିଶାର ବରଗଡ଼ ଜିଲ୍ଲାରେ ଓଡ଼ିଶା ସରକାର ଚିନ୍ତା କରୁଛନ୍ତି ଗୋଟେ କ୍ୟାନ୍ସର ହସ୍ପିଟାଲ ପ୍ରତିଷ୍ଠା କରିବା ପାଇଁ। ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ କ୍ୟାନ୍ସରକୁ କିପରି ନିରାକରଣ କରିବା। ଏ କ୍ୟାନ୍ସର ହେଉ, ଡାଇବେଟିସ୍ ହେଉ, ହାର୍ଟ ଆଟାକ୍ ହେଉ, ଏ ବିଭିନ୍ନ ପ୍ରକାର ମାରାତ୍ମକ ରୋଗ ବର୍ତ୍ତମାନ ଏ ମାଟି ଦୂଷିତ ଲାଗି, ପରିବେଶ ଦୂଷିତ ଲାଗି ଆମେ ହଇରାଣ ହେଇଗଲେଣି। ସେ ଆକୁ ଲକ୍ଷ୍ୟ ରଖି ମାଟିର ସ୍ୱାସ୍ଥ୍ୟକୁ ବଜାୟ ରଖିବା ପାଇଁ ଏବଂ ସମସ୍ତଙ୍କୁ ଜଣାଇବା ପାଇଁ ମୃତ୍ତିକା ଦିବସ ଆମେ ପାଳନ କରୁଛେ। ସେଥିପାଇଁ ଏ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ପ୍ରାୟ ଭଲ ଭଲ ଚାଷୀ 40 ଜଣ ଏଠାକୁ ନିମନ୍ତ୍ରିତ ହୋଇଛନ୍ତି ଏବଂ ମୃତ୍ତିକାର ସ୍ୱାସ୍ଥ୍ୟକୁ ବଜାୟ ରଖିବା ପାଇଁ ଏ ଚାଷୀମାନଙ୍କୁ ସୁଚିନ୍ତିତ ମତାମତ ଦେବେ। ତେଣୁ ମୁଁ ସମସ୍ତଙ୍କ ଚାଷୀ ଭାଇମାନଙ୍କୁ ପୁନର୍ବାର ଆଉ ଥରେ କହି ରଖୁଛି, ମାନେ ଯେକୌଣସି ଚାଷ କରନ୍ତୁ ନା କାହିଁକି, ମାଟି ପରୀକ୍ଷା କରିବେ ଏବଂ ଅନୁମୋଦିତ ସାର ଦେଇ ଭବିଷ୍ୟତ ବଂଶଧରଙ୍କୁ ଯଦି ସୁରକ୍ଷିତ ରଖିପାରିବେ, ତାହେଲେ ନିଶ୍ଚିତ ରୂପେ ମାଟି ମା ଖୁସି ହେବା ସଙ୍ଗେ ସଙ୍ଗେ ଭବିଷ୍ୟତ ବଂଶଧର ସୁଖ ଶାନ୍ତିରେ ରହିପାରିବେ। ମୁଁ ସବୁ ଚାଷୀ ଭାଇମାନଙ୍କୁ ଅନୁରୋଧ କରୁଛି, ସେମାନେ ଯେକୌଣସି ଚାଷ କରନ୍ତୁ ନା କାହିଁକି, ପ୍ରଥମେ ମାଟି ପରୀକ୍ଷା କରିବେ ଏବଂ ମାଟି ପରୀକ୍ଷା କରିସାରିଲା ପରେ ଯଦି ସନ୍ତୁଳିତ ଖାଦ୍ୟ ସାର ପ୍ରୟୋଗ କରିବେ, ନିଶ୍ଚିତ ରୂପେ ଆମେ ଅଧିକ ଲାଭ ପାଇପାରିବା। ଦ୍ୱିତୀୟ କଥା ହେଲା, ଆମେ ଚେଷ୍ଟା କରିବା ଯେ ଯେତେ ପାରିବା ସମ୍ଭବ ଜୈବିକ ସାରର ପ୍ରୟୋଗ କରିବା। ତୃତୀୟ କଥା ହେଲା, ଆମେ ଯଦି ବିଭିନ୍ନ ପ୍ରକାର ଯେଉଁ ଉପକାରୀ ଜୀବାଣୁ, ଭାଇରସ୍ ଅଛନ୍ତି, ତାଙ୍କୁ ଯଦି ଆମେ ପ୍ରୟୋଗ କରିବା, ନିଶ୍ଚିତ ରୂପେ ଅଧିକ ଲାଭ ପାଇବା। ସେଥିପାଇଁ pheromone trap, light trap, strip trap ଯଦି ଆମେ ପ୍ରୟୋଗ କରିପାରିବା, ତାହେଲେ ଆମର ମାଟି ଭଲ ରହିବ ଏବଂ ଚିରନ୍ତନ କୃଷିରେ ଆମକୁ ସାହାଯ୍ୟ କରିବ, ଭବିଷ୍ୟତ ପାଇଁ ଏକ ସୁସ୍ଥ ସମାଜ ଗଢ଼ିବାରେ ସାହାଯ୍ୟ କରିବ।